ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ାରେ ଆରମ୍ଭ ହେବାକୁ ଯାଉଛି ରାଜନୈତିକ କୁରୁକ୍ଷେତ୍ର। ଏହି କୁରୁକ୍ଷେତ୍ରରେ ସାମ୍ନାସାମ୍ନି ହେବେ ବୈଜୟନ୍ତ ପଣ୍ଡା ଆଉ ଅନୁଭବ ମହାନ୍ତି। ତେବେ ଏହି ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କ'ଣ ରହିଛି, ଚାଲନ୍ତୁ ଏହାର ପୁରା ଡିଟେଲ୍ସ ଜାଣିବା। ଫ୍ରେଣ୍ଡସ୍, ଭାରତୀୟ ଜନତା ପାର୍ଟି ପ୍ରଥମେ କେନ୍ଦ୍ରପଡ଼ା ଲୋକସଭା ଆସନରୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରିଥିଲା। ଏହାପରେ ବିଜୁ ଜନତା ଦଳ କାହାକୁ ସେହି ଆସନରୁ ପ୍ରାର୍ଥୀ କରିବ ବୋଲି ତା ଉପରେ ସମସ୍ତଙ୍କ ନଜର ରହିଥିଲା। ସେତେବେଳେ ବିଜେଡି ରାଜ୍ୟସଭା ସାଂସଦ ତଥା ଲୋକପ୍ରିୟ ଅଭିନେତା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ କେନ୍ଦ୍ରପଡ଼ା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସବୁ କଳ୍ପନାର ଅନ୍ତ ଘଟିଛି। ଅବଶ୍ୟ ଏବେ ପର୍ଯ୍ୟନ୍ତ କଂଗ୍ରେସ ତାର କେନ୍ଦ୍ରପଡ଼ା ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। ଏବେ କେନ୍ଦ୍ରାପଡ଼ାରେ ରୋଚକ ଫ୍ୟାମିଲି ଲଢ଼େଇ ଦେଖିବାକୁ ମିଳିବ ବୋଲି କହିଲେ ଭୁଲ ହେବ ନାହିଁ। ଏଥର ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ ସିନେମା ଏବଂ ଶିଳ୍ପ ସହିତ ଜଡ଼ିତ ଅଟନ୍ତି। ଅନୁଭବ ହେଉଛନ୍ତି ସେହି ଅଭିନେତା ଯିଏକି 2015ରୁ 2018 ଯାଏଁ ଭାଜପା ପ୍ରାର୍ଥୀ ତଥା ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ ପ୍ରଯୋଜନା ସଂସ୍ଥା ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଚାରୋଟି ସିନେମାରେ ନାୟକ ଭୂମିକାରେ ଅଭିନୟ କରିଥିଲେ। ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତରେ ଅନୁଭବ ପ୍ରଥମ ଅଭିନୟ କରି ଏହି ବ୍ୟାନରରେ ଏଣ୍ଟ୍ରି କରିଥିଲେ। ତେବେ 2015ରେ ଏହା ରିଲିଜ ହୋଇଥିଲା। ପୁଣି ସେହି ବର୍ଷ ଅନୁଭବ ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଜଗା ହାତରେ ପଘା ନାୟକ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ଏହି ଦୁଇଟି ସିନେମା ଅନୁଭବଙ୍କ ଜୀବନକୁ ନୂଆ ମୋଡ଼ ମଧ୍ୟ ଦେଇଛି ବୋଲି କୁହାଯାଇପାରେ। 2017ରେ ପୁଣି ଅନୁଭବ ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଅଭୟ ଆଉ 2018ରେ Prem Kumar salesman of the year ସିନେମାରେ ନାୟକ ଭୂମିକାରେ ଅଭିନୟ କରିଥିଲେ। ତରଙ୍ଗ ସିନେ ପ୍ରଡକ୍ସନ ସହିତ ଶେଷ ଥର ଅନୁଭବ ପ୍ରେମ କୁମାରରେ କାମ କରିଥିଲେ। ଏହି ଫିଲ୍ମ ପାଇଁ ସେ ବହୁତ ଚର୍ଚ୍ଚିତ ମଧ୍ୟ ହୋଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ତରଙ୍ଗ ସିନେ ପ୍ରଡକ୍ସନ ହେଉଛି ବୈଜୟନ୍ତ ପଣ୍ଡାଙ୍କ ଧର୍ମପତ୍ନୀ ଜାଗି ମଙ୍ଗତ ପଣ୍ଡାଙ୍କ ପରିଚାଳିତ ଓଡ଼ିଶାର ପ୍ରତିଷ୍ଠିତ ଚଳଚ୍ଚିତ୍ର ପ୍ରଯୋଜନା ସଂସ୍ଥା। ଏହି କ୍ଷେତ୍ରରେ ଅନୁଭବ ପ୍ରକୃତରେ ତାଙ୍କର ଜଣେ ପୁରୁଣା ପ୍ରଯୋଜକଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଅନୁଭବ ପ୍ରଥମ ଥର ଲୋକସଭା ନିର୍ବାଚନ ଲଢୁଛନ୍ତି। ଆଗରୁ ସେ କେବେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ଲଢିନାହାନ୍ତି। ଅନ୍ୟପକ୍ଷରେ ବୈଜୟନ୍ତ ପଣ୍ଡା କ୍ରମାଗତ ଭାବରେ ଦୁଇଥର ରାଜ୍ୟସଭାକୁ ନିର୍ବାଚନ ହେବା ସହିତ କେନ୍ଦ୍ରପଡ଼ା ଲୋକସଭା ଆସନରୁ ଦୁଇଥର ବିଜୟ ହୋଇ ଗୌରବ ଲାଭ କରିଛନ୍ତି। ବର୍ତ୍ତମାନ ସେ ତୃତୀୟ ଥର ପାଇଁ କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ତାହା ମଧ୍ୟ ବିଜେପି ତରଫରୁ। ତେବେ ଫ୍ରେଣ୍ଡସ୍, ବୈଜୟନ୍ତ ପଣ୍ଡା ଏବଂ ଅନୁଭବଙ୍କ ଲଢ଼େଇ ଫଳାଫଳ କ'ଣ ହେବ, କିଏ ଜିତିବ ଏଠାରେ, ଏହାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଆଗକୁ ଜାଣିବେ ଫ୍ରେଣ୍ଡସ୍, ଏହି କୁରୁକ୍ଷେତ୍ରରେ କିଏ ବିଜୟ ମାର୍କ କରୁଛି। ଆପଣଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କିଏ ଜିତିବ ଏଠାରେ? ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ନିଶ୍ଚୟ ଲାଇକ୍ କରନ୍ତୁ।